ହ୍ୟାଲୋ, ହାଇ, ନମସ୍କାର। ତ ଚାଲନ୍ତୁ ଜାଣିବା ମୋ ସଣ୍ଡେଟି କେମିତି କଟିଥିଲା। ବାହାରେ ଦେଖିପାରୁଥିବେ ତ ୱେଦରଟା କେମିତିକା ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଡରିକି ଘରକୁ ପଳେଇ ଆସିକି ହଜବେଣ୍ଡଙ୍କ ସହିତ ଗୋଟେ ମ୍ୟାଚ୍ ଲଗେଇଦେଲି। ବଳ ପ୍ରୟୋଗ କରି ତ ଜିତି ହେବନି, ଟିକେ ଚିଟିଂ କରିଦେବା। ଆଉ ଫାଇନାଲି ଚିଟିଂ ହେଇଗଲା। ଦେନ୍ ଆମେ ବାହାରି ଗଲୁ ଟିକେ ଇନଡୋରକୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ଖେଳିଲୁ ତ ନାହିଁ, ଟିକେ ଦେଖିକି ଆସିଲୁ। ଦେଖିକି ଆସିଲା ବେଳକୁ ଘରେ ଝିଅର ଦେଖିଲା ବେଳକୁ ଜିଭ କଟିଯାଇଛି। ସେ ବହୁତ ଜୋରସେ କାନ୍ଦୁଛି। ଓହୋ, ବହୁତ ଜୋରସେ ସତରେ କଟିଯାଇଥିଲା, ରକ୍ତ ବି ବାହାରୁଥିଲା। ତାକୁ ମୁଁ ବୁଝେଇ ବୁଝେଇ ଶାନ୍ତ କରିଦେଲି। ଦେନ୍ ହଜବେଣ୍ଡଙ୍କର ଫରମାଇଶ ଥିଲା ଚିକେନ୍ ଝୋଳ, ସେ ବି ପପେୟା ଦେଇ। ଆଉ ଚିକେନ୍ ଝୋଳଟା କରିଦେଲୁ। ଦେନ୍ ଆମେ ଶୋଇପଡ଼ିଲୁ। ଇଭିନିଂରେ ବାହାରିଗଲୁ ଆମେ କେଉଁଠି ଦେଖିଲେ ଡୋମିନୋଜ୍। ହାଏ। ଆଉ ଏଠି ଆମ ଫ୍ରେଣ୍ଡ ମାନେ ସବୁ ପିଜ୍ଜା ଅର୍ଡ଼ର କରିବାରେ ଲାଗିଛନ୍ତି। ଆଉ ଏଠି ଦେଖନ୍ତୁ, ଭାଲୁ ସମ୍ଭାଳିଛି ମୋ ଝିଅକୁ। ଆରେ ନାଇଁ, ମୋ ଭଉଣୀ ସେ। ଦେନ୍ ସେଠୁ କାମ ସାରି ଆମେ ଚାଲିଗଲୁ ଟିକେ ଜୁଡ଼ିଓକୁ। ଜୁଡ଼ିଓରେ ଦେଖିବା ପାଇଁ କ'ଣ କଲେକ୍ସନ୍ ଆସିଥିଲା। ପୁଣି ମନ ଭରିଲାନି, ଚାଲିଗଲୁ କେଉଁଠି କହିଲେ ସ୍ନେହା ହୋମ୍ ପ୍ଲେଟ୍, ଯେଉଁଟାକି ଆମେ ବାଲେଶ୍ୱରରେ ଅଛି। ଆଉ ସତରେ ବହୁତ ବଢ଼ିଆ ଲୋକେସନ୍ ସାଙ୍ଗକୁ ବହୁତ ବଢ଼ିଆ ବି ଖାଇବା। ଆପଣମାନେ ବି ଭିଜିଟ୍ କରନ୍ତୁ। ତାପରେ ଏଠି ଖାଇବା ଆମେ ଅର୍ଡ଼ର କରିଦେଇଥିଲୁ। ଆଉ ଏଠି ମୋ ଝିଅକୁ ସମ୍ଭାଳିବାରେ ଲାଗିଥିଲା ତା ମାସି। ଆଉ ଏଠି ଆମ ଷ୍ଟାର୍ଟର ତ ଆସିଯାଇଥିଲା, କିନ୍ତୁ ଷ୍ଟାର୍ଟରକୁ ଛାଡ଼ ମ, ଚାଲ ଫଟୋ ଉଠାଇବା। ଫଟୋ ନ ଉଠାଇଲେ କେମିତି ହେବ? ମୋ ରେଷ୍ଟୁରାଣ୍ଟ ଯିବାର ତ ମୋ ମେନ୍ ମୋଟିଭ୍ ଥାଏ କି ଫଟୋ କେମିତି ଭଲ ଆସିବ 10-15ଟା। ତାପରେ ଫଟୋ ଉଠାଇ ସାରି ପୁଣି ଆସିକି ପହଞ୍ଚିଗଲୁ ଖାଇବା ଟେବୁଲରେ ଖାଇବା ପାଇଁ। ଚାଲ ଆଗେ ଖାଇଦେବା। ଆଉ ହଁ, ତାପରେ ପୁଣି ସବୁ କାମ ସାରି, ହାତ ଫାତ ଧୋଇ ସାରି ପୁଣି ଗଲୁ ପୁଣି ଫଟୋ ଉଠାଇବା ପାଇଁ। ଆଉ ଗ୍ରୁପ୍ ଫଟୋ କେମିତି ନ ଉଠେଇବୁ? ଫଟୋ ନ ଉଠେଇଲେ କ'ଣ ହେବ ଏବେ? ପୁଣି ସେଠୁ ବାହାରି ଆମେ ଚାଲିଲୁ ଅଡି 01। ଏ ପାଗ ସାଙ୍ଗକୁ ପୁଣି ବର୍ଷା ସାଙ୍ଗକୁ ଆଉ ଯେଉଁ ସଣ୍ଡେଟା ଥିଲା, ଆଉ ହୁକା କେମିତି ବା ନ ଟାଣିବୁ? କିଛି ନାହିଁ, ଏଇଟା ୱିଦାଉଟ୍ ନିକୋଟିନ୍ ବାଲା, ଭାବିବେନି କି ଯେ ନିଶା କରୁଛି ବୋଲି ବସିକି। ନର୍ମାଲ୍ ହୁକା ଥିଲା। ତାପରେ ସେଠି ସାରି ଆମେ ବାହାରିଲୁ ଡିସ୍କୋ ଗାଡ଼ିରେ ଆମ ଘରକୁ ରିଟର୍ନ। ଦେଖନ୍ତୁ, ଏଠି ସ୍ୱାମୀ ପୁରା ଗାଡ଼ି ଚଲେଇବାରେ ଲାଗିଛନ୍ତି ଟାର୍ଜନ କାର୍କୁ। ଆଉ ଆସିକି ବର୍ଷା ପାଗକୁ ଟିକେ ଏନ୍ଜୟ କରି କରି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଆଉ କ'ଣ, ଶୋଇପଡ଼ିଲୁ। ଆଉ ଗୁଡ଼୍ ନାଇଟ୍।